କିସ କରିବା କହିଲୁ? ଏ ପର୍ଯ୍ୟନ୍ତ ଗୋଟିଏ ବୋଲି ଲୋକ ନଈ ପାରି ହେଲା ନାହିଁ କି ଗୋଟିଏ ବୋଲି ପଇସା ମିଳିଲା ନାହିଁ। ସିଆଡ଼େ ମୋ ଛୁଆ କହିଛି, ବାପା ଲୋ, ଆଇଲା ବେଳେ ମୋମୋ ଆଣିବୁ। କେମିତି ଦେବି କହିଲୁ ଦେଖିଆ? କଣ କେମିତି କରିବା ଚଳିବା ମତେ ଟିକେ କହ।
ଏଇ ଦେଖ, ପାଖରେ ପଇସା ନାହିଁ, କହିଲା ବାପା ଲୋ।
ମଲା, ମୋ ଛୁଆ ପା କହିଛି ମୋମୋ ଆଣିବୁ।
ଆଉ କଣ କରିବା କହ? ଯାହା ଥିବ ଭାଗ୍ୟରେ ଆମର। କାଲି ଦିନ ଯାକ ସେହିପରି ଯାଇଥିଲା।
ହଁ, ଠିକ କହିଲୁ, ହଁ।
ମାତ୍ର ଚାରୋଟି ପଇସା ମିଳିଥିଲା।
ହଁ ବା।
ହେଲେ ଆଜି ପର୍ଯ୍ୟନ୍ତ
ହଁ, ଜମା ନାହିଁ, କଣ କରିବା?
ଯାହା ଥିବ ଭାଗ୍ୟରେ ଆମର।
ଆରେ ହେଇ ସାତିଆ।
ଆରେ ବାଦିଆ।
ଆରେ ଦେଖିଲୁ, ସେ ପାଖରେ ତିନିଟା ଲୋକ ଛିଡା ହୋଇ ପାରି ହେବା ପାଇଁ ଡାକୁଛନ୍ତି ନା କଣ? ଟିକେ ଦେଖ, ଦେଖ, ଦେଖ।
ହୋ ଧୀବର ମାନେ, ହୋ ଧୀବର ମାନେ।
ଏ ଧୀବରମାନେ, ତୁମ୍ଭେମାନେ କଣ ବଧିର? ଡାକିଲେ ଶୁଣୁନାହ କାହିଁକି? ସର୍ପର କର୍ଣ୍ଣ ନଥାଇ ସେ ଚକ୍ଷୁରେ ଚାହିଁଦିଏ। ତୁମ୍ଭେମାନେ ସେହିପରି ଥରେ ଚାହିଁଦିଅ।
ସିଏ କଣ ଆମକୁ ଏପରି କହୁଛନ୍ତି, ବଧିର, କାଲ, ଜଡା, ତୁମର କାନ ନାହିଁ, ସାପର କାନ ନାହିଁ। ସେ କଣ ଗାଳି ଦଉଛନ୍ତି କି ଆମକୁ?
ଆରେ ମାଧିଆ, ଶୁଣୁନୁ।
ହଁ। କହୁନୁ।
ଗାଳି ଦଉଛନ୍ତି।
ସତରେ?
ହଁ।
ଚାଲ ଚାଲ, ଆମ ନିକଟକୁ ଚାଲ।
ହଉ ତେବେ ଚାଲ। ଚାଲ, ଚାଲ।
ହୋ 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 ଝୁମ୍ ତା ନା ନା ତା ନା ନା, ହୋ ହୋ ଝୁମ୍ ତା ନା ନା, ହୋ ହୋ ଝୁମ୍ ତା ନା ନା ତା ନା ନା, ହୋ ହୋ ଝୁମ୍ ତା ନା ନା। ମାଝିରେ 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 ଚାଲ ମନ ଯିବାରେ ଆପଣାର ଘର ଘରେ ଦେଖିବା ରାମ ଠାକୁର। ଚାଲ ମନ ଯିବାରେ ଆପଣାର ଘର ଘରେ ଦେଖିବା ରାମ ଠାକୁର।
ଆହେ ଧୀବରମାନେ, ତୁମ୍ଭେ ଆମ୍ଭକୁ ସେପାରିକୁ ପାରି କରିଯିବ, ଆମ୍ଭେ ସେପାରିକୁ ଯିବୁ।
ବଧିର ନୁହଇ ବୀର ବୋଇଲା ତହିଁ ଧୀବର, ଶୁଣିଲୁଣି ପଥରେ ପଥର ବଳା ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେ ତେଣୁ ନୌକା ନାୟିକା ହେଲେ ବୁଡ଼ିବ ବେଳା ବୃତ୍ତିରେ ମୁଁ ପୋଷେ କୁଟୁମ୍ବ। ବସାଇଲ ତେଜିଲା ବେ ନ ଦୋଇ ପାଦ ବୃତ୍ତିରେ ମୁଁ ପୋଷେ କୁଟୁମ୍ବ। ହେ ଯୁବକ, ଆମ୍ଭେ ବଧିର ନୁହଁ, ଆମର କର୍ଣ୍ଣ ଅଛି, ଆଉ ମଧ୍ୟ ଆମେ ସମସ୍ତ କଥା ଶୁଣିପାରୁ। ତୁମ୍ଭେ ସେ ବାଟରେ ଆସୁ ଆସୁ ସେ ପଥରେ ଗୋଟିଏ ପଥର ପଡ଼ିଥିଲା, ଆଉ ତୁମ୍ଭେ ସେଇ ପଥରଟିରେ ପାଦ ଲଗାଇ ଗୋଟିଏ ଯୁବତୀ କରିଦେଇଛ।
ମୋର ନୌକା ଯଦି ସେହିପରି ଯୁବତୀ ହୋଇଯାଏ, ମୋର 10 ପ୍ରାଣୀ କୁଟୁମ୍ବ ମୁଁ କେମିତି ପ୍ରତିପୋଷଣ କରିବି କହିଲ ଦେଖି?
ଆଏ ଧୀବରମାନେ, ସେ ଯେ ପାଷାଣ ହୋଇ ପଡ଼ିଥିଲା, ଆମ୍ଭ ପାଦ ଲଗାନ୍ତେ ମୁକ୍ତି ହୋଇଯାଇଛି।
ସେଇଥିପାଇଁ ତ ଆମେ ତୁମ୍ଭ ପାଦ ଧୌତ ନ କରି ଆପଣଙ୍କୁ ପାରି କରିବୁ ନାହିଁ।
ଶୁଣ ଧୀବରମାନେ, ତୁମ୍ଭେମାନେ ମତେ ବିଶ୍ୱାସ କର, ତୁମ୍ଭର ଏ ନୌକା କଦାପି ଯୁବତୀ ହୋଇବ ନାହିଁ।
ରଖ ତୁମ କଥା, ଆମ୍ଭେ ପାଦ ଧୋଇଲେ ହିଁ ପାରି କରିବୁ, ନଚେତ ପାରି କରିବୁ ନାହିଁ।
ଆଚ୍ଛା ହେଉ ତେବେ ଧୀବରମାନେ, ତୁମ୍ଭେମାନେ ମୋର ପଦ ଧୌତ କର। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର।
ପୟରେ ସ୍ନାୟିତ କରି ବସନେ ପୋଛି।
କି ଆଶ୍ଚର୍ଯ୍ୟ! ଆରେ ରୁହ ରୁହ, କି କଣ କଲେ? ବ୍ରହ୍ମାରେ ଧୌତ ଯେ ପାଦ ଧୋଇ ପିଟିଲେ ବିଷାଦ, ମଶାଇ ବସନ କରୁ ପାନ କୋଇଲେ, ବିଷାନି ବୈବସ୍ୟ ଧୋଇଲା। ବିଶ୍ୱ ପତିତ ପାବନ ନାମ ରହିଲା। କି ଆଶ୍ଚର୍ଯ୍ୟ! ରାମଚନ୍ଦ୍ର କଣ କଲେ? ପଦଟିକୁ ବଢାଇ ଦେଲେ। ଆଉ ଏଇ ମୂର୍ଖ ଧୀବର ମାନେ ତାଙ୍କ ପାଦ ଧୋଇ ତାଙ୍କ ପାଦ ପାଦୁକ ନ ପାଇ ପାଣିକୁ ଫିଙ୍ଗିଦେଲେ। ଏମାନେ ଏତେ ମୂର୍ଖ। ହଁ, କିନ୍ତୁ ଆଉ ଗୋଟିଏ କଥା, ଯେଉଁ ପାଦକୁ ବ୍ରହ୍ମା ଦିନେ ଇଚ୍ଛା କରିଥିଲେ ପାଇବେ ବୋଲି, ସେ ବି ଏପର୍ଯ୍ୟନ୍ତ ପାଇନାହାନ୍ତି। ଆଉ ଯେଉଁ ପାଦକୁ ଶିବ ମଧ୍ୟ ଇଚ୍ଛା କରିଥିଲେ ପାଇବେ ବୋଲି, ସିଏ ବି ଏପର୍ଯ୍ୟନ୍ତ ପାଇନାହାନ୍ତି। ଆଜି ଏ ଧୀବର ମାନେ ତାଙ୍କ ପାଦ ଧୋଇ ଦେଇ ବିଶ୍ୱ ଯେ ସଂସାର, ଏଇ ସଂସାର ମଧ୍ୟରେ ଗୋଟିଏ ନାମ ରହିଲା। ଧନ୍ୟ ଧନ୍ୟ ତୁ ଧୀବର, ଧନ୍ୟ ତୁମ ଭକ୍ତି। ଆରେ ବାବା, ଯାହା ତ ହେବାର କଥା ହେଲାଣି, ଏବେ ଚାଲ ଆମକୁ ଟିକେ ସେପାରେ ପାରି କରିଦିଅ।
ତୁମେ କଣ ଆମକୁ ଏପରି ଅଜ୍ଞାନୀ କୁଜ୍ଞାନୀ କହୁଛ? ଆମ୍ଭେ ଆଉ ତୁମକୁ କୌଣସି ମତେ ପାରି କରିବୁ ନାହିଁ।
ଆରେ ଧୀବରମାନେ, ତୁମ୍ଭେ ଏଇଥରକ ପାଇଁ ଆମକୁ ନୌକା ପାର କରିଦିଅ।
ତାହେଲେ ତୁମେ ଆସ ଯୁବକ, ସେ ଋଷି ବାବା ଥାଆନ୍ତୁ, ତୁମେ ଫେରି ଆସିଲେ ସେ ସାଙ୍ଗ ହେଇଯିବ।
ଆରେ ବାବା, ଆମ୍ଭେ ହେଉଛୁ ମଞ୍ଜି, ତୁମ୍ଭେ ଗଜାଗୁରାକୁ ନେଇଗଲେ କଣ ହବ?
ତାହେଲେ ତୁମେ ପାରି ହେବ ଋଷି?
ହଁ।
ପ୍ରଥମେ ତୁମର ଏ ଯୋଉ ଦାଢି ଜଟା ଆକୁ କାଟିବାକୁ ହେବ, କାରଣ ଏ ଯୋଉ ନଦୀ ବଢିଛି, ଏ ଯୋଉ ପବନ ମେଘ ପୂର୍ବ ଦିଗରୁ ବହି ଆସୁଛି, ତୁମର ଏ ଯୋଉ ଦାଢି ଜଟା ବାଟରେ ପବନ ମେଘ ଧରିକି ଆମକୁ ଭାରି ହଇରାଣ କରିବ। ତେଣୁ ତୁମେ ମୂଳରୁ ନ ଯିବା ଉଚିତ।
ଆରେ ବାବା, ଆମେ ହେଲୁ ମୁନି ଋଷି ଲୋକ, ଆଉ ଏ ଜଟା କିପରି କାଟିବୁ? ମୁଁ ଭାବୁଥିଲି ତମ ଜଟାଟାକୁ କାଟି ଦେଇଥିଲେ ଆହୁରି ସୁବିଧା ହେଇଥାନ୍ତା। ବାବା, ଚାଲ, ଆଉ ବିଳମ୍ବ କର ନାହିଁ, ଆମ୍ଭେ ସେପାରିକୁ ଯିବୁ।
ତେବେ ଆସନ୍ତୁ ପଥିକ।
हो हो झुम ता रा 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 रा, हो हो झुम ता रा रा, हो हो झुम ता रा रा रा, हो हो झुम ता रा रा। ଚାଲ ମନ ଯିବାରେ ଆପଣାର ଘର,
ଏ ଗଙ୍ଗାର ନାମ ଭାଗୀରଥି କିପରି ହେଲା? କୁହନ୍ତୁ, କୁହନ୍ତୁ ଗୁରୁଦେବ।
ବତ୍ସ ରଘୁବୀର, ଆହୁରି ମଧ୍ୟ ଅଧା ନଈରେ ବି ତୁମ୍ଭର ପଚାରିବାର ଥିଲା।
ଗୁରୁଦେବ। ଗୁରୁଦେବ।
ହଉ ତେବେ ଶୁଣ।
ଆମ୍ଭେ ଯେତେବେଳେ ମିଥିଳାକୁ ଯାଉଛୁ, ପଥ ମଧ୍ୟରେ ଯେତେ ଦେଶ ଯେତେ ଯାହା ପଡ଼ିବ, ଆମ୍ଭକୁ ସମସ୍ତ ଜାଣିବାକୁ ହେବ। କୁହନ୍ତୁ, କୁହନ୍ତୁ ଗୁରୁଦେବ।
ହଉ ତେବେ ଶୁଣ ବତ୍ସ, ଯୋଉ ଲକ୍ଷ କୋଣରେ ଗଙ୍ଗା ଥିଲେ, ତୁମ୍ଭର ଯେ ଉପର ପୁରୁଷ ଭାଗୀରଥି ସେହି ଗଙ୍ଗାକୁ ଆଣିଥିବାରୁ ଏ ଗଙ୍ଗାର ନାମ ଭାଗୀରଥି ହେଲା। ଏଥର ବୁଝିଲ ତ ବତ୍ସ?
ହଁ ଗୁରୁଦେବ, ସମସ୍ତ ବୁଝିପାରିଲି।
ତେବେ ଚାଲ, ଆଉ ବିଳମ୍ବ କର ନାହିଁ।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲନ୍ତୁ ଧୀବରମାନେ, ଆସୁଛୁ ବତ୍ସ।
ଆମ କଥା ଧରିବନି।
ଆମର ଦୋଷ ଧରିବେ ନାହିଁ।
ନା ନା, ଆମ୍ଭେ କିଛି ତୁମର ଦୋଷ ଧରିବୁ ନାହିଁ।
ଚାଲ ସାଦିଆ, ଚାଲ।
ହୋ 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 ଝୁମ୍ ତା ଲା ଲା ତା ଲା ଲା ଲା, ହୋ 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 ଝୁମ୍ ତା ଲା ଲା ଲା, ହୋ ହୋ ଝୁମ୍ ତା ଲା ଲା ତା ଲା ଲା ଲା, ହୋ ହୋ ଝୁମ୍ ତା ଲା ଲା ଲା। ମାଝିରେ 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 ମାଝି ଉଛୁଳି ପଡୁଛି ପ୍ରେମ ରଙ୍ଗେ ରାଇ, ଉଛୁଳି ପଡୁଛି ପ୍ରୀତିର ମନ୍ଦାର ଗରଜି ଭାସୁଛି ପ୍ରେମ ରଙ୍ଗେ ରାଇ ସତେ କି ଆସିଛି ତୁମ ବାଟକୁ ଚାହିଁ ମୁଁ ଯେ ହେଲିଣି କାଇ, ତୁମ ବାଟକୁ ଚାହିଁ ମୁଁ ଯେ ହେଲିଣି କାଇ। ପ୍ରୀତି ରଙ୍ଗେ ରାଇ ଆଜି, ପ୍ରୀତି ରଙ୍ଗେ ରାଇ ଆଜି କେତେ ହଜିଲା ମନ, ଲାଜେ ଲାଜେ ସରଗରେ ହଜିଲା। ଓ ତୁମେ ଆସିବ ବୋଲି ମନ କହିଲା। ପ୍ରୀତିର ମନ୍ଦାର ଉଛୁଳି ପଡୁଛି ପ୍ରେମ ରଙ୍ଗେ ରାଇ ଆଜି ରଙ୍ଗିଛି। ପ୍ରେମର ମଲ୍ହାର ଉଛୁଳି ପଡୁଛି, ପ୍ରେମ ରଙ୍ଗେ ରାଇ ଉଛୁଳି ପଡୁଛି, ତୁମ ବାଟକୁ ଚାହିଁ ମୁଁ ଯେ ହେଲିଣି କାଇ, ତୁମ ବାଟକୁ ଚାହିଁ ମୁଁ ଯେ ହେଲିଣି କାଇ। ପ୍ରେମ ରଙ୍ଗେ ରାଇ ଆଜି, ପ୍ରେମ ରଙ୍ଗେ ରାଇ ଆଜି ସବୁ ରଙ୍ଗିଲା ମନ, ଲାଜେ ଲାଜେ ସରଗରେ ହଜିଲା। ଓ ତୁମେ ଆସିବ ବୋଲି
ଜେମାଙ୍କ ବିବାହ ନିମନ୍ତେ ତାଙ୍କ ପିତା ଲକ୍ଷେ ରାଜା ନିମନ୍ତ୍ରଣ କରିଛନ୍ତି।
ସତରେ ଆମ ଜେମା ବିବାହ କରିବେ?
ଆମ ଜେମା କଣ ଲକ୍ଷେ ରାଜାକୁ ବିବାହ କରିବେ ନା କଣ?
ଆରେ ନା ମ, ଆମ ରାଜା ଗୋଟିଏ ଧନୁ ସ୍ୱୟଂବର କରିଛନ୍ତି। ଯେଉଁ ରାଜା ସେ ଧନୁକୁ ଭାଙ୍ଗିବ, ସେ ଆମ୍ଭ ଜେମାଙ୍କୁ ବିବାହ ହେବ। ମଲା ମୋର, ତୁମେ କଣ କଥା ଜାଣିନ?
ନା ମ, ଆମେ କାହିଁକି ଏ କଥା ଶୁଣୁଥିଲୁ?
ତମେ ଟିକେ କହିଲେ ଆମେ ଶୁଣିବୁ। ହଇଲୋ ସଖୀ,
ଏକ ସଖୀ, ଶୁଣନ୍ତୁ ମୋ କଥା, ମୁଁ କହୁଛି, ତେବେ ଚାଲନ୍ତୁ ଯିବା।
ଏ ଚାଲ, ଆସ ରାଜଜେମା। ହଉ ତେବେ ଚାଲ।
ଆସନ୍ତୁ ଯିବା ଯାଇ।
ପ୍ରେମର ରଙ୍ଗରେ ସତେ କି ରଙ୍ଗିଛି ତୁମ ସଙ୍ଗେ ରାଇ ଉଛୁଳି ପଡୁଛି। ପ୍ରୀତିର ମଲ୍ହାର ସତେ କି ରଙ୍ଗିଛି, ପ୍ରେମ ରଙ୍ଗେ ରାଇ ଉଛୁଳି ପଡୁଛି। ତୁମ ବାଟକୁ ଚାହିଁ ମୁଁ ଯେ ହେଲି ପାଇ, ତୁମ ବାଟକୁ ଚାହିଁ ମୁଁ ଯେ ହେଲି ପାଇ। ପ୍ରେମ ରଙ୍ଗେ ରାଇ ଆଜି, ପ୍ରେମ ରଙ୍ଗେ ରାଇ ଆଜି ସତେ ରଙ୍ଗିଲା ମନ, ଲାଜି ଲାଜି ସରମରେ ହସିଲା। ଓ ତୁମେ ଆସିବ ବୋଲି ମନ କହିଲା। ଓ
ଆଚ୍ଛା, ତୁମ୍ଭେମାନେ କିଏ?
ଆମେ ହେଉଛୁ ଦଣ୍ଡ ରାଜାଙ୍କ କନ୍ୟାଙ୍କ ସହଚରୀ। ଆଚ୍ଛା, ତୁମ୍ଭେ କିଏ କହିଲ? ଆଉ କେଉଁଠାରୁ ଆସିଲ?
ଆମ୍ଭେ ଅଯୋଧ୍ୟା ଦେଶରୁ ଆସିଛୁ। ଆମ୍ଭେ ଶୁଣିଛୁ କୁଆଡ଼େ ତୁମ୍ଭ ରାଜା ଏକ ଧନୁ ସ୍ୱୟଂବର କରୁଛନ୍ତି। ଏ ପିଲାମାନେ କହିଲେ ଦେଖିବାର ପାଇଁ, ସେଥିପାଇଁ ତାଙ୍କୁ ଆଣିଛି ଦେଖିବାର ପାଇଁ। ଆରେ ନା ନା, ଆମ୍ଭେ ଧନୁ ଭାଙ୍ଗିବାକୁ ଆସିନୁ, ଆମ୍ଭେ ଟିକେ ଦେଖିବୁ ଆଉ ଚାଲିଯିବୁ। ଆଚ୍ଛା କହିଲ, ତୁମ୍ଭ ରାଜା କେଉଁଠାରେ?
ଆମ୍ଭ ରାଜା ରାଜସଭାରେ ଅଛନ୍ତି, ଆଉ ସେଠାକୁ ମଧ୍ୟ ଲକ୍ଷେ ରାଜା ନିମନ୍ତ୍ରିତ ହୋଇଛନ୍ତି। ତୁମ୍ଭେ ଯାଅ, ରାଜାଙ୍କୁ ସେଇଠାରେ ପାଇବ।
ତାହେଲେ ତୁମ୍ଭ ରାଜା ରାଜସଭାରେ ଅଛନ୍ତି। ବସିଯ ରାମ, ମୁଁ ଆସୁଛି। ତୁମ୍ଭେ ଏଇ ସ୍ଥାନରେ ଥାଅ, ମୁଁ ରାଜାଙ୍କ ସହ ସାକ୍ଷାତ କରି ଆସୁଛି।
ହଇଏ ଯୁବକ, ତୁମେ ଏଇ ସ୍ଥାନରେ ଛିଡ଼ା ହୋଇ ରହିଲ ଯେ, କଣ ଯିବା ପାଇଁ ମନ ହେଉନାହିଁ କି?
ହଁ, ମୁଁ ଯିବି, କିନ୍ତୁ
ନଚେତ୍
ନଚେତ କଣ କରିବ?
ରାଜାଙ୍କୁ କହି ତୁମକୁ ଏଠୁ ଧରିନେବୁ।
ଧରି ନେବ?
ହଁ।
କାହିଁକି? କାହିଁକି ଆମ୍ଭର ଅପରାଧ?
ଅପରାଧ ଯେହେତୁ ତୁମେ ବିନା ଅନୁମତିରେ ଆମ୍ଭ ଜେମାଙ୍କ ଉଦ୍ୟାନରେ ଚୋର ଭଳି ପ୍ରବେଶ କରିଛ।
କ୍ଷମା
ତାକୁ ଏପରି ସେମାନେ ହେଉଛନ୍ତି ଭଦ୍ରଲୋକର ସନ୍ତାନ।
ଭଦ୍ର ଲୋକର ସନ୍ତାନ। ଆରେ ଏମାନେ ଯଦି ଭଦ୍ର ଲୋକର ସନ୍ତାନ ହୋଇଥାନ୍ତେ, ତାହେଲେ ଏପରି ଆମ ଉଦ୍ୟାନରେ ପ୍ରବେଶ କରିଥାନ୍ତେ? ପୁଣି ଆମ ପାଖରେ ଛିଡ଼ା ହୋଇ ଆମ ରୂପ ଦର୍ଶନ କରିଥାନ୍ତେ?
ଶୁଣ ନାରୀ, ତୁମ୍ଭେମାନେ ଆମ୍ଭକୁ ଏପରି କହିବା ଠିକ ନୁହଁ। ଆମ୍ଭେ ଚୋର ନୋହୁଁ। ତୁମ୍ଭ ନାରୀମାନଙ୍କର ସେହିପରି ବ୍ୟବହାର ଥାଏ। ପୁରୁଷ ମୁଖରେ କଡ଼ା କଥା କହି ଅନ୍ତରରେ ଭାରି ଭଲ ପାଅ। ଏ କଥା ଆମ୍ଭେ ସମ୍ପୂର୍ଣ୍ଣ ଭାବେ ଜାଣିଛୁ। ହଁ ହଁ, ଆମ୍ଭେ ସମ୍ପୂର୍ଣ୍ଣ ଭାବେ ଜାଣିଛୁ।
କଣ କହିଲ? ନାଇଁ ନାଇଁ, କଣ କହିଲ? ଆମ୍ଭେ ତୁମକୁ ଭଲ ପାଉଛୁ? ଭାରି ତ ବଡ ବଡ କଥା କହୁଛ। ନାଇଁ ନାଇଁ, ଭାରି ତ ବଡ ବଡ କଥା କହୁଛ। ଦେଖିବ ଏକ୍ଷଣି।
କଣ କରିବ?
କଣ କରିବୁ?
ତୁମେ ଆସିବ ବୋଲି ମନ ଜାଣିଛି।
ସଖୀ, ମତେ ଟିକେ କହିଲ, ସେମାନଙ୍କର ନାମ କଣ ଆଉ ସେମାନଙ୍କର କାମ କଣ?
କି ଗୋ ଜେମା ଦେଇ?
ସେମାନେ କେଉଁ ଦେଶ ନୃପତିଙ୍କର ସୁତ ଅଟନ୍ତି, ମତେ ଟିକେ କହିଲ।
ତେବେ ଶୁଣ, ବଡ଼ଟିର ନାମ ରାମ ଆଉ ସାନଟିର ନାମ ଲକ୍ଷ୍ମଣ। ସେ ବାଟରେ ଆସୁ ଆସୁ କଣ କରିଛନ୍ତି ଜାଣିଛ?
କଣ କରିଛନ୍ତି?
ତେବେ ଶୁଣ, ୟାଙ୍କ ପାଦ ଲାଗି ପରା ପାଷାଣ ମୁକତି, ଚାହିଁବା ମାତ୍ରକେ ହରାଉଛି ଆମ ମତି ଗୋ, ହରାଉଛି ମତି। ସଖୀ, ଏମାନେ ବାଟରେ ଆସୁ ଆସୁ ଗୋଟିଏ ପଥରକୁ ସ୍ତ୍ରୀ କରିଦେଇଛନ୍ତି, ଆଉ ମଧ୍ୟ ତାଡ଼କା ସୁବାହୁକୁ ବଧ କରିଛନ୍ତି।
ସତରେ?
ହଁ ପରା।
ସେ କେମନ୍ତ ବୀର ପୁରୁଷ ନୁହନ୍ତି।
ଶ୍ରୀରାମ ମଧୁର ଗତି ଦେଖି ରାମା, ଆଗୋ ଦେଖି ରାମା, ପଚାରନ୍ତି ସଖୀ ଜନକ ଜେମା। ଏ ବଣ ଦେଶ ନୃପତି କାହା ସୁତ, ଆଗୋ କାହା ସୁତ, ଦେଖିଲା ବେଳୁ ଅସ୍ଥିର ହୁଏ ଚିତ୍ତ। ସଖୀ, ସେମାନଙ୍କର ନାମ କଣ ଆଉ ସେମାନେ କେଉଁ ଦେଶ ନୃପତିଙ୍କର ସୁତ ଅଟନ୍ତି, ମତେ ଟିକେ କହିଲ।
ରାଜଜେମା, ତୁମେ କଣ ଜାଣିନାହ? ସେ ବଡଟିର ନାମ ହେଲା ରାମ ଆଉ ସାନଟିର ହେଲା ଲକ୍ଷ୍ମଣ। ସିଏ ଯୋଉ ଋଷି ଆସିନାହାନ୍ତି, ସିଏ କୁଆଡେ ଧନୁଯାତ୍ରା ଦେଖିବା ପାଇଁ ତାଙ୍କ ସାଙ୍ଗରେ ଆସିଛନ୍ତି।
ତନୁ ନିନ୍ଦହୀନ ବୀର ଦୁର୍ବା ଦଳ, ଆଗୋ ଦୁର୍ବା ଦଳ, କ୍ଷୀଣ ବକ୍ଷ ସୁବିଶାଳ ବକ୍ଷସ୍ଥଳ। ସୁନ୍ଦର ନାସିକା ମୁଣ୍ଡେ ଶିଳ ଫୁଲ, ଆଗୋ ଶିଳ ଫୁଲ, ପ୍ରଭା ପୁଷ୍ପ ଅଧରକୁ ନୁହେଁ ତୁଲ। ତ୍ରିଭୁବନ ଜୟ କରି ମାର ବୀର, ଆଗୋ ମାର ବୀର, ନୟନେ ରଖିଲା କି କୁସୁମାସର। କରି କର ପ୍ରାୟ ଦେଖ ବାହୁ ବେନି, ଆଗୋ ବାହୁ ବେନି, ଶିବ ଧନୁ ସତେ କି ପାରିନ୍ତେ ଘେନି।
ଆଖି। ଧନୁ ଭାଙ୍ଗି ବିଭା ମତେ ହେବ ପରା, ମତେ ହେବ ପରା, ବରିବାକୁ ମନ ମୋ ହେଉଛି ପରା। ଏଡ଼େ ଭାଗ୍ୟ ସଖୀ ମୁହିଁ ଅଛି କରି, ସଖୀ ଅଛି କରି, ଗଗନ ଲୋଡ଼ଇ ହସ୍ତେ ଧରି। ଦାରୁଣ ପିଅର ମୋର ପଦେ ସତ୍ୟ, ମୋର ପଦେ ସତ୍ୟ, ଯେଉଁଠାରେ ଧରି ନ ପାରିଲେ ସତ୍ୟ। ଚାହାନ୍ତି ଜଗତି ପରେ ସର୍ବସଖୀ, ଆଗୋ ସର୍ବସଖୀ, ମନେ ବେଶୀ ଛଳନା ପଡ଼େ ରାଖୀ।
ଜେମା।
ସଖୀ ଗୋ,
ଜେମାଦେଇ,
ତୁମେ ଦେଖିଛ କି ସେ ଲାବଣ୍ୟ?
ଜେମାଦେଇ, ଦେଖିଅଛି ସେ ଲାବଣ୍ୟ ଶିଳ୍ପୀକୁ। ଆହା, ଯେପରି ଚେହେରା ସେପରି ମଧ୍ୟ ଗୁଣ।
ସଖୀ ଗୋ, ତାଙ୍କୁ ଦେଖିଲା ବେଳୁ ମୋର ଛାତି ଭିତରଟା କେଜିବର୍ଣ୍ଣ ହେଇଯାଉଛି।
ଜେମାଦେଇ,
ମୋର ମନ କହୁଛି ମୁଁ ତାଙ୍କୁ ଏଇକ୍ଷଣି ବିବାହ କରନ୍ତି, କିନ୍ତୁ ମୋର ପିତା ଗୋଟିଏ ସର୍ତ୍ତ ରଖିଛନ୍ତି। ଯିଏ ଧନୁରେ ଗୁଣ ମୋଚନ କରିବ ସେ ମୋର ସ୍ୱାମୀ ହେବ। ସଖୀ, ଏ କଣ ଧନୁରେ ଗୁଣ ମୋଚନ କରିପାରିବେ?
ମଲା ମଲା, ତୁମେ ଚୁପ୍ କଣ ହେଉଛ ମ? ରୁହ। ଦେଖ କଣ ହେଉଛି, ଏପରି ହେଲେ ଚଳିବନି। ତୁମ ପିତା ଲକ୍ଷେ ରାଜା ନିମନ୍ତ୍ରିତ କରିଛନ୍ତି, କେହି କଣ ସେ ଧନୁରେ ଭାଙ୍ଗି ପାରିବେ ନାହିଁ। ତୁମେ ଟିକେ ଅପେକ୍ଷା କର, ଆଜି ଦିନକ ମଧ୍ୟରେ ସବୁ କଥା ଜଣା ପଡ଼ିଯିବ।
ସଖୀ, ଆଜି ମୋର ବାମ ନେତ୍ର କିମ୍ପା ସ୍ଫୁରେ ଘନ ଘନ।
ଜେମାଦେଇ, ଜେମାଦେଇ,
ଏ ସମସ୍ତ ମଙ୍ଗଳର ଚିହ୍ନ। ଚାଲ ଚାଲ ଜେମାଦେଇ, ଏବେ ଯାଏ କିଛି ଖାଇନାହ ପରା, ଚାଲ ଖାଇବ ଚାଲ।
ହେ ମା ବନ ଦୁର୍ଗା, ମୋର ସ୍ୱାମୀ ବାହୁରେ ବଳ ଦିଅ, ହୃଦୟରେ ଶକ୍ତି ଦିଅ, ସେ ଯେପରି ଏ ଧନୁ ଭଗ୍ନ କରି ମୋତେ ବିବାହ କରନ୍ତି। ମୋର ଏତିକି ପ୍ରାର୍ଥନା ମା, ମୋର ଏତିକି ପ୍ରାର୍ଥନା।
ଆସ ଜେମାଦେଇ, ଆଉ ବିଳମ୍ବ କର ନାହିଁ।
ତେବେ ଚାଲ।
ଆସନ୍ତୁ ଯିବା।